ଗୁଣପୁରଉପଜଲ୍ଲାପାଳଙ୍କ କାର୍ଯ୍ୟାଳୟପରିସରରେ ନିର୍ବାଚନମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷାକଲେ ବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଗୁଣପୁରଉପଜଲ୍ଲାପାଳଙ୍କ କାର୍ଯ୍ୟାଳୟପରିସରରେ ଆଜି ନିର୍ବାଚନମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି ବିଧାୟକ ରଘୁନାଥ ଗମାଙ୍ଗ। ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ସ୍ୱାଧିଦେବ ସିଂ, ପିଡିଡିଆରଡିଏ ରବିନାରାୟଣ ତ୍ରିପାଠୀ, ଗୁଣପୁର ଉପଜିଲ୍ଲାପାଳ ତଥା ଆଇଟିଡିଏ ପ୍ରକଳ୍ପ ଅଧିକାରୀ ଲୋକନାଥ ଦଳବେହେରା ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ବିଡ଼ିଓମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ଲାଗି ରହିଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ମଧ୍ୟ ତା ପଚାରି ବୁଝିଥିଲେ ଅଧିକାରୀମାନଙ୍କୁ। ବିଶେଷ କରି ପ୍ରଥମେ ସେ ନିର୍ବାଚନ ମଣ୍ଡଳୀର କୃଷି ବିଭାଗ ଏବଂ ଉଦ୍ୟାନ ବିଭାଗକୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ। ଚାଷୀମାନଙ୍କର ସମସ୍ତ କଥା ମଧ୍ୟ ପଚାରି ବୁଝିଥିଲେ। ପରେ ସେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ସମସ୍ତ ବ୍ଲକରେ ଚାଲି ରହିଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ତଦାରଖ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକର ନିର୍ବାଚନ ମଣ୍ଡଳୀର ସମସ୍ତ ବିଡ଼ିଓମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅଧିକାରୀମାନେ ବିଭିନ୍ନ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଧାୟକ ରଘୁନାଥ ଗମାଙ୍ଗ ନିର୍ଦ୍ଦେଶ ଦେଇଥିଲେ। ତେବେ ଗୁଣପୁର ନିର୍ବାଚନ ମଣ୍ଡଳୀ କିପରି ଏକ ନମ୍ବର ହେବ ତାହା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସମସ୍ତ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ବିଧାୟକ ରଘୁନାଥ ଗମାଙ୍ଗ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ।